ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ସକାଳୁ ମୁଁ ବି ମାନେ ଡେଲି ଯେମିତି ରୁଟିନ୍, ସେଇଭଳିଆ ସକାଳୁ ଉଠି ସବୁ କାମ ସାରିକି ପୁଅକୁ ସ୍କୁଲ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିଛି। ଆଉ ମୁଁ ରୋଷେଇ, ବାପା ବି ଖାଇସାରିଲେଣି, ମୁଁ ରୋଷେଇ ବସେଇ ଦେଇଛି, କାହିଁକିନା ରୋଷେଇ ସାରି ଦେଇକି ପୁଣି ପୁଅକୁ ଆଣିବାକୁ ଯିବି। ଆଜି ବି ପୁଅର ସ୍କୁଲ ଡ୍ୟୁ ଦେବାର ବି ଅଛି। ଆଉ ରୋଷେଇ କରିବି କ'ଣ? ଭାତ ଡାଲମା ବସେଇ ଦେଇଛି, ଆଉ ଆଙ୍କ ପାଇଁ ଟିକେ ସିମେଇ ଉପମା କରୁଛି। ମୁଁ ବି ସେ ସିମେଇ ଉପମା ଖାଇଦେବି। ଆଉ ବୋଉ ହେରିକା, ବୋଉ ରୁଟି ଖାଇବେ, ମାମା ରୁଟି କ୍ଷୀର ଖାଇଲେ, ବାପା ବି ରୁଟି କ୍ଷୀର ଖାଇଲେ। ଆଉ ଚାଲନ୍ତୁ ଦେଖିବା ଦିନଟି କେମିତି ଯାଉଛି। ଚାଲନ୍ତୁ। ମୁଁ ଏଠି ସିମେଇ ଉପମା ବନେଇ ଦେଇଛି, ବସିଛି କି ସିମେଇ ଉପମା ବନିଯାଇଛି। ଆଉ ଚାଲନ୍ତୁ, ଯାଇଛନ୍ତି ତ କୁଆଡ଼େ, ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ କରିଦେବା, ପୁଣି 11ଟା ବାଜିବ, ପୁଅକୁ ବି ଆଣିବାର ଅଛି। ଆମ ବାଡ଼ିର ସଜନା ଗଛରେ ଆଜି ପ୍ରଥମ ଥର ଶାଗ ଆସିଛି ତୋଳା ହେଇକି। ଆଉ କଖାରୁ ଡଙ୍କ, ସୁନସୁନା ଶାଗ ସବୁ ପକେଇକି ଆଜି ଭଜା ହେବ। ଆମ ଘର ଗଛର ଶାଗ, ବାଡ଼ି ଶାଗ। ଆଉ ବାଡ଼ି ଶାଗ ପୁରା ତାଜା ଥାଏ, ବହୁତ ଟେଷ୍ଟି ଲାଗେ। ଆଉ ଆମେ ଆଜି ପ୍ରଥମେ ଖାଇବୁ। ଚାଲନ୍ତୁ ଦେଖିବା।
ପୋଇପତ୍ର, ଡଙ୍କ, କଖାରୁ ଡଙ୍କ, ସଜନା ଶାଗ ପକେଇକି ଭାଜିବା।
ଆଇଲେ ତମ ପୁଅ। ଫାଇନାଲି ଆସିଗଲା ବାପାଙ୍କର ନ୍ୟୁ ମୋବାଇଲ, ଅର୍ଡ଼ର ହେଇଥିଲା। ଆଉ ବାପାଙ୍କର ଯେଉଁ ସେଟ୍ ଥିଲା, କେବଳ ସେଇ ସେଟ୍ ହିଁ ଆସିଲା। ତାପରେ
ସେଟା ଯେବେ ମିଳିବ।
ସେଟା ମିଳିଲେ ମୁଁ ରଖିବି, ମୋ ତ ଖରାପ ହେଲାଣି।
କଭର ପଡ଼ିନି କରିନି।
କଭର ଅଛି ପା, ଅଛି। ତାପରେ ଆଉ ଗୋଟେ ନୂଆ କଭର ପକେଇବି।
ସେଟା ମିଳିବ ନା ବାବା, କଥା କହୁଛନ୍ତି ନା?
ଏଠୁ ଜଣା ପଡ଼ୁନି। ସେ ଯୋଉ କ'ଣରେ ଭାଷା ଭାଷା କହି 10-15 ଦିନ ଭିତରେ କ'ଣ ବୁଝିବ ବୋଲି।
ଆସିଲେ ବି ପଚାରିବ।
10-15 ଦିନ କହି, 15 ଦିନ କହିଥିଲା ଆମକୁ।
ଆସିଲା ବାପାଙ୍କର ରିଏଲମି ନାର୍ଜୋ 50 ସେଟ୍। ଆଉ ଏବେ ମୁଁ ରୋଷେଇ ବି ସାରି ସାରିଲିଣି। ଦହି ବାଇଗଣ କରିଦେଇଛି, ଡାଲମା କରିଦେଇଛି, ଆଉ ଶାଗଟା ବାଛିକି ବୋଉଙ୍କର ମୋର ଭାଜିଦେଲି। ବୋଉଙ୍କର ମୋର ମିଶିକି ଶାଗ ସାଙ୍ଗ ହେଇକି ଶୀଘ୍ର ଶୀଘ୍ର ବାଛିଦେଲୁ। ଆଉ ବାଛିକି ମୁଁ ଭାଜି ଦେଉଛି। ରୋଷେଇ ଅଲରେଡ଼ି ସବୁ ତ ସରିଗଲା, ଦେଖିପାରିଲେ, ଡାଲମା ଆଉ ଦହି ବାଇଗଣ, ଭାତ ବି ସରିଗଲାଣି, ଖାଲି ଶାଗ ଭଜାଟା ସରିଗଲେ। ତାପରେ ହେଇଗଲାଣି ଟାଇମ୍ 11ଟା 20। ଆଉ ମୁଁ 11:30 ବେଳକୁ ପୁଅକୁ ଯିବି ଆଣିବାକୁ। ଶାଗ ବି ହେଇଗଲା। ଆଉ ବାପାଙ୍କର ତ ଆଜି ନୂଆ ମୋବାଇଲ ପଳେଇ ଆସିଲା, ଆପଣମାନେ ଦେଖିଲେ। ଆଉ ବାପାଙ୍କର ମୋବାଇଲ ନଥିଲା, ସେଥିପାଇଁ ବାପା ମନା କରିଥିଲେ କିନ୍ତୁ ମୋବାଇଲ ପାଇଁ, କିନ୍ତୁ ମୋବାଇଲ ନଥିଲା। ଗୋଟେ ଭଲ ଲାଗିଲା, ସମସ୍ତେ ମୋବାଇଲ ଧରୁଛନ୍ତି, ସେ ମୋବାଇଲ ଧରୁନାହାନ୍ତି। ଆଉ କିଛି ଦରକାର ହେଲେ, ସେ ଏମର୍ଜେନ୍ସି ହେଲେ ସେ ମାଗୁଛନ୍ତି ଟିକେ କଲ୍ କରିବାକୁ। ଆଉ ସେ ମାଗୁଛନ୍ତି, ଖରାପ ଲାଗୁଛି, କାହିଁକିନା ତାଙ୍କ ବାପାଙ୍କ ମୋବାଇଲଟା ନାହିଁ ନା। ବାପା ଯାହା ବି ସିଏ କେତେବେଳେ ଟିକେ ମୋବାଇଲ ଦେଖିବେ, ତାଙ୍କ ଇଚ୍ଛା। ସେଥିପାଇଁ ଆମେ ନେଇ ଆସିଲୁ ଗୋଟେ ମୋବାଇଲ, କିନ୍ତୁ ବାପା ମନା କରୁଥିଲେ, ବାପା ବି ଜାଣିନଥିଲେ। ଆଉ ଚାଲନ୍ତୁ ଯିବା ଆଜି ଦିନଟି। ଆଉ ପୁଅକୁ ଯିବା ଏବେ ସ୍କୁଲରୁ ନେଇ ଆସିବା। ଆକ୍ଚୁଆଲି ଏବେ କିନ୍ତୁ ଆଉ ମୋ ମଉସାଙ୍କର ବି କିଛି ଦିନ ହେଲା ଅପରେସନ୍ ହେଇଛି, ତାଙ୍କ ଦେହ ବି ଭଲ ନାହିଁ। ମୁଁ ବି କ'ଣ କରିବା, ସବୁଆଡ଼ୁ ଦେଖିବାକୁ ପଡ଼ିବ। ମୁଁ ବି ଟିକେ ମୋର ବି ପରୀକ୍ଷା ଅଛି, ମୁଁ ସେଥିପାଇଁ ଟିକେ ଇଏ ହେଉଛି ଆଉ ପଢ଼ାପଢ଼ି କରୁଛି। ସେଥିପାଇଁ ମଉସାଙ୍କର ଇଏ ହେଲା, ମଉସାଙ୍କର ବି ଗୋଟେ 2 ଦିନରେ ଡିସଚାର୍ଜ ହେଇଗଲା। ଯଦି ରହିଥାନ୍ତେ, ମୁଁ ଯାଇଥାନ୍ତି ଦେଖିବାକୁ। ଆଉ ତାପରେ ମାମୁଁଙ୍କର, ମଉସାଙ୍କୁ ଦେଖିବାକୁ ଯାଇଥିଲେ ମାମୁଁ, କିନ୍ତୁ ରିଟର୍ଣ୍ଣ କଲାବେଳେ ମୋ ମାମୁଁଙ୍କର ବି ଆକ୍ସିଡେଣ୍ଟ ହେଇଯାଇଛି। ମାମୁଁଙ୍କର ହାତ ଫାତ ଗୋଡ଼ ଖଣ୍ଡିଆ ହେଇଯାଇଛି। ଆଉ ଦେଖିବା, ମୁଁ ଯଦି ହୁଏ ଆଗକୁ ଦେଖିବା କ'ଣ, ଯଦି ଏକ୍ଜାମ୍ ପରେ ଯଦି ହେବ ସୁବିଧା, ତାହେଲେ ଯିବି ଦେଖି ଆସିବି। ଆଉ ମାମୁଁଙ୍କ ଦେହ ବି ଭଲ ନାହିଁ, ମଉସାଙ୍କର ବି ଭଲ ନାହିଁ। ଆଉ ଏଠି ତ ଆମ ମୋ ଦେଇଙ୍କର ଭଲ ନଥିଲା, ସେଠି ଦେଖେଇଲି। ବୋଉଙ୍କର ବି ଦେହ ଭଲ ନଥିଲା। ଏବେ ସମସ୍ତଙ୍କର ଦେହ ଖରାପ ହେଉଛି, କିଛି ନା କିଛି ମାନେ ଇଏ ହେଇକି। ବେଳା ଭଲ ନଥିଲେ ଏମିତି ହିଁ ହୁଏ। କ'ଣ କରିବା, ମଣିଷ ଜୀବନ ତ କିଛି ବି ନୁହେଁ, କାହିଁକିନା କାହାର କେତେବେଳେ କ'ଣ ହେବ କେହି ବି କହିପାରିବେନି। କିନ୍ତୁ ଯାହା ବି ହେଲେ ଆମକୁ ବି ବଞ୍ଚି ରହିବାକୁ ପଡ଼ିବ। ଯେତେବେଳେ ଯାହା ହେବାର ଥିବ ହେବାରେ, ଆମେ ନ ଚାହିଁଲେ ବି ହେବ, ଚାହିଁଲେ ବି ହେବ। ଚାଲନ୍ତୁ ଦେଖିନେବା, ଯିବା ପୁଅକୁ ସ୍କୁଲ ନେଇ ଆସିବା। ତ ଦେଖିବା ଚାଲନ୍ତୁ ଆଗକୁ ଦିନଟା କେମିତି ଯାଉଛି। ପୁଅକୁ ସ୍କୁଲକୁ ଆଣିବାକୁ ବାହାରିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଲା। ମୁଁ ସେଥିପାଇଁ ରେନିକୋଟ୍ ନେଇଯାଉଛି। ପୁଅକୁ ନେଇ ଆସିକି ତାପରେ ଖାଇବି। ଚାଲନ୍ତୁ, ପୁଅକୁ ନେଇ ଆସିଲି। ମୁଁ ବର୍ତ୍ତମାନ ଖାଇବା ବାଢ଼ି ଦେଲିଣି, ଭାତ, ଡାଲମା, ଶାଗ ଭଜା ସହ ଦହି ବାଇଗଣ। ଆଉ ଲଞ୍ଚରେ ତ ମୁଁ ଏତିକି ହିଁ କରିଛି ଆଜି। ଚାଲନ୍ତୁ ଖାଇ ନେବା।
ଖାଇ ଦେଇକି ରେଷ୍ଟ ନେବା। ତାପରେ ଉଠିଲେ ପୁଅ ପାଠ, ପୁଅକୁ ପାଠ ପଢ଼ୁଛି। ପାଠ ପଢ଼ି ସାରି ମୁଁ ପୁଣି କ୍ଲାସ୍ କରିବି, ପୁଣି ରୁଟି ଫୁଟି ବି କରିବି। ଆଉ ମୁଁ ଡିନରରେ ପରଟା ଡାଲମା କରିଦେଇଛି। ଚାଲନ୍ତୁ ଖାଇ ନେବା।